ହସ୍ପିଟାଲକୁ ରୋଗୀ ଗଲେ ଭଲ ହେଇକି ଫେରିବନି ଆଜ୍ଞା। ଏହି ହସ୍ପିଟାଲକୁ ଯଦି ରୋଗୀ ଯିବ, ତାହେଲେ ମୃତ୍ୟୁ ହେବା ସୁନିଶ୍ଚିତ। ହଁ ଆଜ୍ଞା, ଏଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ହସ୍ପିଟାଲ। ଡାକ୍ତର ବାବୁଙ୍କର ଏ ହସ୍ପିଟାଲରେ ଦେଖା ଦର୍ଶନ ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି ଅବ୍ୟବସ୍ଥା ଘେରରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ ହେଉଛି ଡାକ୍ତର ବିହୀନ ହସ୍ପିଟାଲ। ଦର୍ଶକ ବନ୍ଧୁ, ପ୍ରଥମ ହସ୍ପିଟାଲ ଯେଉଁ ହସ୍ପିଟାଲରେ ନାହାନ୍ତି ଗୋଟିଏ ଡାକ୍ତର। ଏଠି ଫାର୍ମାସିଷ୍ଟ ସବୁ କିଛି, ତାଙ୍କ ଭରସାରେ ଚାଲୁଛି ହସ୍ପିଟାଲ। ଏଠାକୁ ରୋଗୀ ଆସିଲେ ସୁସ୍ଥ ହୁଅନ୍ତିନି ଆଜ୍ଞା, ହନ୍ତସନ୍ତ ହୋଇ ଘରକୁ ଫେରନ୍ତି। କାହିଁକି ନା ଏଠି ନାହାନ୍ତି ଡାକ୍ତର। ଏଠି ନାହିଁ ନାହିଁରେ ଚାଲିଛି ହସ୍ପିଟାଲ। ରୋଗୀ ଏଠାକୁ ଗଲେ ଭଲ ହୋଇକି ଫେରେନି, ରୋଗୀ ନର୍କର ଯନ୍ତ୍ରଣା ଭୋଗି ଘରକୁ ଫେରେ। ଆଉ ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ନାହାନ୍ତି ଡାକ୍ତର। ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟଙ୍କ ଭରସାରେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। ସ୍ୱାସ୍ଥ୍ୟ ସେବା ପାଇଁ ରୋଗୀ ଭୋଗୁଛନ୍ତି ହନ୍ତସନ୍ତ। 28 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 5ଟି ଡାକ୍ତର। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 5ଟି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଥିବାବେଳେ ସେଠାରେ ବି ନାହାନ୍ତି ଡାକ୍ତର। ଆଉ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ବିଷୟରେ ଆଜ୍ଞା ନ କହିବା ଭଲ।
ଡାକ୍ତର ସମସ୍ୟା ଏଇଟା ଆମର ଯେଉଁ ଥିଲେ ଡାକ୍ତର ସବୁ ଥିଲେ, 6 ଜଣ ଡାକ୍ତର ଏକାଥରେ ଜଣେ କିଏ ରେଜିଗ୍ନେସନ୍ ଦେଇଦେଲା, କିଏ ଅନଥରାଇଜ୍ ଲିଭ୍ରେ ରହିଲେ, ଆଉ 2 ଜଣ କଣ୍ଟ୍ରାକ୍ଚୁଆଲ୍ ଥିଲେ, ଛାଡ଼ିଦେଲେ। ତ ଆମର ଏଠି sanction post 23 with including PHC new, କିନ୍ତୁ ଆମର ଏବେ ଅଛନ୍ତି PHC new ଗୁଡ଼ାକରେ ଟୋଟାଲି ଡାକ୍ତର ନାହାନ୍ତି। ଆଉ ଆମ CSCରେ ଡେଣ୍ଟାଲ ସର୍ଜନ ଜଣେ ଆଉ ସୁପରିଟେଣ୍ଡେଣ୍ଟକୁ ଛାଡ଼ି ମାତ୍ର 5 ଜଣ କାମ କରୁଛନ୍ତି। ସେ ପୁଣି 2 ଜଣ କଣ୍ଟ୍ରାକ୍ଚୁଆଲ ଏଇ 15 ଦିନ ଭିତରେ ମାତ୍ର ଜଏନ୍ କରିଛନ୍ତି ଆସି।
ସାଲେପୁର ଓ ତାହାର ଆଖପାଖ ଅଞ୍ଚଳର ଲୋକମାନେ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଡାକ୍ତର ବିହୀନ ଥିବାରୁ ଏଠାକୁ ଆସିବାକୁ ଡରୁଛନ୍ତି ରୋଗୀ। ଆଉ ଏଠାକୁ ରୋଗୀ ଆସିଲେ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ହଁ ଆଜ୍ଞା, ଆଉ ଯେଉଁ 5ଟି ଡାକ୍ତର ବାବୁମାନେ ଅଛନ୍ତି, ସେ ଅନ୍ୟ ମେଡିସିନ ଷ୍ଟୋର ଓ କ୍ଲିନିକରେ ବ୍ୟସ୍ତ ରହୁଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏଠାରେ ବିନା ଡାକ୍ତରରେ ଚିକିତ୍ସା କରାଯାଉଛି। ଏହି ହସ୍ପିଟାଲ ଏମିତି ଏକ ହସ୍ପିଟାଲ ଯେଉଁଠି ନାହାନ୍ତି ଗୋଟିଏ ବି ଡାକ୍ତର। ଆଉ ଯେଉଁ 5ଟି ଡାକ୍ତର ଅଛନ୍ତି, ସେମାନେ ନିଜ କ୍ଲିନିକ କରି ବ୍ୟସ୍ତ ରହୁଥିବା ବେଳେ ଅନ୍ୟ ମେଡିସିନ ଷ୍ଟୋରରେ ମଧ୍ୟ ବ୍ୟସ୍ତ ରହୁଛନ୍ତି। ଆଉ ଯେଉଁଥିପାଇଁ ରୋଗୀ ଆସିଲେ ରୋଗୀ ମରଣ ମୁହଁକୁ ଠେଲି ହେଇଯାଉଛି।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏମିତି ଏକ କେନ୍ଦ୍ରସ୍ଥଳରେ ଅବସ୍ଥିତ, ଯେଉଁଠିକି ଆପଣଙ୍କର ଲୁଣା ଚିତ୍ରପ୍ରଭା ଦ୍ୱୀପାଞ୍ଚଳ ଏବଂ ସାଲେପୁର ମାହାଙ୍ଗାର ବହୁ ରୋଗୀ ଏଠିକି ଆସନ୍ତି ସେବା ପାଇଁ। ଏବଂ ଏହି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆଉ 5ଟି ଉପକେନ୍ଦ୍ର ମଧ୍ୟ ରହିଛି। ସବୁଠାରୁ ଦୁଃଖର କଥା, 5ଟି ଯାକ ଉପକେନ୍ଦ୍ରରେ କୌଣସି ଡାକ୍ତର ନାହାନ୍ତି। ଏବଂ ଏ ସମ୍ପର୍କରେ ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଜୟ ପ୍ରଧାନ, ତାଙ୍କୁ ପଚାରିବାରେ ସେ କହୁଛନ୍ତି ଯେ ସେମାନେ ଅନର୍ଥରେ ଲିଭ୍ରେ ଯାଉଛନ୍ତି। ତାହେଲେ କ'ଣ କର୍ତ୍ତୃତ୍ୱ ରହୁଛି ସୁପରିଟେଣ୍ଡେଣ୍ଟଙ୍କର? ସୁପରିଟେଣ୍ଡେଣ୍ଟ କ'ଣ ଆକ୍ସନ୍ କରୁଛନ୍ତି? ମୁଁ ଚିଠି ଲେଖିଦେଇଛି, CDMO ତାଙ୍କର ଯାହା କରିବେ, ଏଇ ପ୍ରକାର ବକ୍ତବ୍ୟ ରହୁଛି। ଏବଂ ସବୁଠୁ ଦୁଃଖର କଥା, ଏଠି ସାଲେପୁର ସ୍ୱାସ୍ଥ୍ୟକେନ୍ଦ୍ର ଏତେ ଆବର୍ଜନାମୟ, ଆପଣମାନେ ଦେଖିଥିବେ ବେଡ଼୍ ଅବସ୍ଥା ଯାହା ଅଛି, ଏବଂ କେହି ଆସୁନାହାନ୍ତି। ଯିଏ ଆସୁଛନ୍ତି ସେମାନେ ଠିକ୍ସେ ସେବା ପାଉନାହାନ୍ତି।
ଆଗକୁ ଦେଖିବା ସରକାର କେତେ ତତ୍ପର ହେଉଛନ୍ତି ଯେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡକ୍ଟର ଆସୁଛନ୍ତି ଏବଂ ରୋଗୀ ଠିକ୍ସେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.